ସେ ଗୋଟେ ଅଦ୍ୱିତୀୟ ପୁରୁଷ ଥିଲେ, ଯେମିତିକି ଦୀର୍ଘ 60 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ ଜଗନ୍ନାଥଙ୍କ ସମ୍ପର୍କରେ, ଲିଙ୍ଗରାଜଙ୍କ ସମ୍ପର୍କରେ, ଦେବୀ ଦେବତା ସମ୍ପର୍କରେ ଆପଣ ଯେକୌଣସି କଥା କହନ୍ତୁ, ଯେତେବେଳେ ଆପଣଙ୍କର ଏଇ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ନଥିଲା, ଅଲ୍ ଇଣ୍ଡିଆ ରେଡ଼ିଓ, ସେଇଠୁ ତାଙ୍କର ସେ ଆରମ୍ଭ କରିଥିଲେ କମେଣ୍ଟ୍ରି। ଏବଂ ଦୀର୍ଘ 60 ବର୍ଷ ଧରି ଜଣେ ଲୋକ ବ୍ରଜ ଗମ୍ଭୀର ସ୍ୱରରେ ସେ ଜଗନ୍ନାଥଙ୍କ ସମ୍ପର୍କରେ, ଓଡ଼ିଶାର ଐତିହ୍ୟ ସମ୍ପର୍କରେ, ସାହିତ୍ୟ ସମ୍ପର୍କରେ କହି ଚାଲିଛି। ଇଏ ସମଗ୍ର ଭାରତରେ ବିରଳ। ଏତେ ଦୀର୍ଘ ସମୟ ଧରି କୌଣସି ପ୍ରବଚକ ନାହାନ୍ତି। ସେ ନାଟ୍ୟକାର, ସେ ନିଜେ ଅଭିନେତା, ସେ ନିଜେ କବି, ସେ ନିଜେ ପ୍ରାବନ୍ଧିକ, ସେ ଜଣେ ଉନ୍ନତମାନର ଗଳ୍ପ ଲେଖକ। ଅନେକ ଅପ୍ରକାଶିତ ଗ୍ରନ୍ଥ ତାଙ୍କର ରହିଛି। କାରଣ ସବୁବେଳେ ଏଇ ଯେଉଁ ବିଭିନ୍ନ ସ୍ଥାନକୁ ତାଙ୍କ ଧାରା ବିବରଣୀ ଦେବା ପାଇଁ ଏବଂ ତାଙ୍କର ଭାଷଣ ଦେବା ପାଇଁ ଯିବା ଦ୍ୱାରା ସେ ତାଙ୍କର ଲେଖାଲେଖି କାମ ପ୍ରତି ବହୁତ ଅବହେଳା କରିଛନ୍ତି। ଏବଂ କାଲି ତ ସେ ମୋତେ କହୁଥିଲେ, କହିଲେ ପ୍ରଭାତ, ମୋର ତ ଆତ୍ମଜୀବନୀ ମୁଁ ଲେଖୁଛି, କ'ଣ ସାରିପାରିବି? କାଲି ଦିନ ଗୋଟେ ବେଳର ଘଟଣା। ଏବଂ ଶେଷ ଦସ୍ତଖତ କଳିଙ୍ଗ ହାତରେ ମୁଁ ତାଙ୍କ ହାତରେ କରାଇଲି। ମହାପୁରୁଷ କଳିଙ୍ଗ ଭାରତୀ, ତାଙ୍କ ସ୍ଥାନ କେହି ପୂରଣ କରିପାରିବେ? କେହି ପୂରଣ କରିପାରିବେ?
ମୋର ମଧ୍ୟ ଅନେକ ଅଭିଜ୍ଞତା ଅଛି।
ସବୁଠୁ ବଡ଼ କଥା ହେଉଛି ତାଙ୍କର ସ୍ୱାଭିମାନ। ତାଙ୍କର ଯେ ଗୁରୁ କିଶନଚନ୍ଦ୍ର ପଟ୍ଟନାୟକ ତାଙ୍କୁ କହିଥିଲେ ଯେ ସବୁ କରିବୁ, ଧନୀ ହୁଅ ଗରିବ ହୁଅ ଯାହା ହୁଅ, ଉତ୍କଳୀୟ ସ୍ୱାଭିମାନ, କଳିଙ୍ଗର ସ୍ୱାଭିମାନଟାକୁ ସବୁବେଳେ ରଖିବୁ। ନିଜକୁ ଭାବିବୁ ଯେ ତୁ ଗର୍ବ, ତୋର ପୂର୍ବପୁରୁଷମାନଙ୍କର ଅତି ଉନ୍ନତ ସଂସ୍କୃତି ସମ୍ପନ୍ନ ଥିଲେ, ବୀର ଥିଲେ ଏବଂ ତାଙ୍କର ସନ୍ତାନ ଆମେ। ଆମେ ନିଜକୁ ନ୍ୟୁନ ମନେ କରିବାର ନାହିଁ, କରିବାର ନାହିଁ, କରିବାର ନାହିଁ। ଏବଂ ଏଇ ଭାବ, ଏ ସ୍ୱାଭିମାନ ଶେଷ ପର୍ଯ୍ୟନ୍ତ ତାଙ୍କର ରହିଥିଲା।
ସବୁଦିନ ପାଇଁ ଛାଡ଼ି ଚାଲିଗଲେ।
ସେ ସ୍ଥାନକୁ କେହି ପୂରଣ କରିପାରିବେ? ତାଙ୍କ ସ୍ଥାନ କେହି ପୂରଣ ବିଧାନ ଆମେ ତ ଜନ୍ମ ହେଇଥିଲେ ତ ମୃତ୍ୟୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ନିଜକୁ ଚଳଚଞ୍ଚଳ ରଖିଥିଲେ। 89 ବର୍ଷରେ ମଧ୍ୟ ସେ 19 ବର୍ଷର ଯୁବକ ଭଳି ସେ ତାଙ୍କର ଶାରୀରିକ କାର୍ଯ୍ୟ କରୁଥିଲେ। ମୋର ମନେ ଅଛି, କଳିଙ୍ଗ ଭାରତ ପାଇଁ ଆମେ ଅନେକ ସମୟରେ ଯାଉ, ଏଲ୍ଆଇସିକୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ଯଦି ଲିଫ୍ଟ ଖରାପ ହେଇଛି ତାହେଲେ ଆମକୁ 2 ମହଲାକୁ 3 ମହଲା ଯିବାକୁ ପଡ଼ିବ। ମୁଁ ଗୋଟେ ମହଲା ଚଢ଼ିଲା ଆସିକି ସେ 3 ମହଲା ଚଢ଼ି ଯାଇଥିବେ। କହିଲେ ପ୍ରଭାତ, କ'ଣ ଏତେ ଡେରି କରୁଛ, ଆସୁନ କାହିଁକି? ଏବଂ ମୋ ବୟସ ହେଉଛି 72 ଏବଂ ତାଙ୍କ ବୟସ ହେଉଛି 89। ନିଜକୁ ମାନେ ମାନସିକ ସ୍ତରରେ ସେ ଏତେ ଦୃଢ଼ ରଖିଥିଲେ, ଆଉ ତାଙ୍କ ଶାରୀରିକ ଶକ୍ତି ମଧ୍ୟ। ଆମେ ତ ଭାବୁଥିଲୁ ସେ ନିଶ୍ଚୟ ଶତାୟୁ ହେବେ। ସେ ଯେଭଳି ଭାବରେ ପାଲାକୁ ଯାଉଥିଲେ, ଆମର ପ୍ରାର୍ଥନା ଚ୍ୟାନେଲରେ, ଅନ୍ୟ ସବୁ ଚ୍ୟାନେଲରେ ଯେତେବେଳେ ଯିଏ ଡାକୁଥିଲା ସେ ତ ମନା କରୁନଥିଲେ।
ଓଟିଭିର ସିଧାପ୍ରସାରଣ ପ୍ରତ୍ୟେକ ସମୟରେ।
ଆଉ ସେଇ ଯେଉଁ ବୈଦେହୀଶ ବିଳାସର ସେ ଯେଉଁ ବର୍ଣ୍ଣନା ସବୁ କରିଛନ୍ତି, ପଣ୍ଡିତମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏତେ ଜ୍ଞାନ ଏ ଲୋକର। ଏବଂ ପାଲା ଯେଉଁ ହେଉଥିଲା, ସେ ପାଲାର ଯେଉଁ ପୌରାଣିକ ଆଖ୍ୟାନ ଗୁଡ଼ାକ ଠିକ୍ କି ଭୁଲ କହିବା ପାଇଁ କିଏ ଅଛି? ଶରତକର ଚାଲିଗଲା ପରେ ଭାଗବତ କୁହ, ଗୀତା କୁହ, ସବୁରେ ସେ ପ୍ରବୀଣ, ସବୁଥିରେ ଧୁରନ୍ଧର, ସବୁ ଅଶେଷ ତାଙ୍କର ପାଣ୍ଡିତ୍ୟ ଥିଲା। ଏବଂ ସରସ୍ୱତୀ ତାଙ୍କୁ କୃପା କରିଥିଲେ। ଏ ଯେଉଁ ଭାବ ଗମ୍ଭୀର ଭାବରେ କହିପାରୁଥିଲେ ଏବଂ ତାଙ୍କର ଯେଉଁ ମିଠା, ଏ ବୟସରେ ବି ସେ ସବୁ ଛାନ୍ଦ ଚୌପଦୀ ସବୁ ଗାନ କରି ସମସ୍ତଙ୍କୁ ଚମତ୍କୃତ କରୁଥିଲେ। ସେ ସ୍ଥାନକୁ କେହି ପୂରଣ କରିପାରିବେନି, କେହି ପୂରଣ।